Hi friends, welcome back to my channel. ଏବେ ହେଇଗଲାଣି ଦିନ 11ଟା। ତ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି, ତ ମୁଁ ସିଲେଇ କରିବାକୁ ପଳେଇ ଆସିଛି। ଦେଖନ୍ତୁ, ଆଜି ତିନିଟା କପଡ଼ା ସିଲେଇ କରିବାକୁ ଆସିଛି ଜଣଙ୍କର ଅର୍ଡ଼ର। ତ ଏଇଟା ହେଉଛି ଗୋଲ୍ଡେନ୍ କପଡ଼ା, ତ ଏଇଟାରେ ଅସ୍ତ୍ର ପଡ଼ିବ, ବାକି ସେ ଦୁଇଟା ସାଦା ବ୍ଲାଉଜ୍ ସିଲେଇବାକୁ ପଡ଼ିବ। ତ ପିଲାମାନେ କେହି ନାହାନ୍ତି, ତ ମୁଁ ଆରାମରେ କଟିଂ ବିକ୍ରା କରିଦିଏ। ତାପରେ ଫିର ଖିଆପିଆ ସରିଲା ପରେ ଖରାବେଳେ ମୁଁ ସିଲାଇ କରେ। ତ ଏବେ କଟିଂ କରିକି ରଖିନେବି, ତାପରେ ଫିରି ଏବେ ରୋଷେଇ କରିବି, ଫିର ପିଲାମାନେ ଆସିବେ, ଖିଆପିଆ ସରିଲେ ଫିର ମୁଁ ସିଲାଇ କରିବି। ତ ଏବେ ଦେଖନ୍ତୁ, ପୁରା କଟିଂ ହେଇଗଲା ତିନିଟି ଯାକ। ଏଇଟା ଦେଖନ୍ତୁ, ଅସ୍ତ୍ର ସହିତ କାଟି ନେଇଛି ଗୋଲ୍ଡେନଟା, ଆଉ ଏ ଦୁଇଟା ସାଦା ବ୍ଲାଉଜ୍। ତ ଏ ଦୁଇଟାକୁ ଦେଖନ୍ତୁ, ମୁଁ ବାନ୍ଧି ନେଇଛି, କାହିଁକିନା ଏ ଦୁଇଟା ପଛେ ସିଲାଇ କରିବି। ତ ବ୍ଲାକ୍ଟା ଏବେ ସିଲାଇ କରିନେବି, କାହିଁକିନା ବାନ୍ଧି ନେଲେ ନା ସେ ଖୋଲିବନି, ପାର୍ଟ କିଛି ହଜିବନି। ତାପରେ ଏବେ ଦେଖନ୍ତୁ, ଖରାବେଳ ଟାଇମ୍ ହେଇଗଲା, 12:30 ହେଲାଣି, ତ ରୋଷେଇ କରିବା। ତ ଆଜି ଦେଖନ୍ତୁ, ଡାଲି ଭାତ ସେପଟେ କରିନେଲିଣି, ଏବେ ବାଇଗଣ ଭଜା ବନେଇ ନେବି। ତ ବାଇଗଣ ଗୁଡ଼ାକୁ ଚେକି ଚେକି କାଟି ନେଇଛି। ଗୋଟେ ବାଇଗଣ ଟିକେ ଖରାପ ବାହାରିଲା, ତ ଦେଖନ୍ତୁ, ଏମିତି ମଝିରୁ ଟିକେ କାଟି ନେଇଯାଇଛି। ତ ଏବେ ଦେଖନ୍ତୁ, ଟିକେ ଲୁଣ ପକାଇ ନେବା, ତାପରେ ଏଥିରେ ହଳଦୀ ପକାଇବା, ତାପରେ ମରିଚ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ, ଚାଉଳ ବାଟିକିରି କଲେ ନା ଭଲ ବନେ, ଲେକିନ୍ ଜଲ୍ଦି ଯେଉଁ କାମ ଇଜି ହେଇଯିବ ସେଇ ହିସାବରେ ବନେଇବାକୁ ଥାଏ। ତ ସେଥିପାଇଁ ମୁଁ ଆଜି ଚାଉଳ ଗୁଣ୍ଡରେ କରିଛି, ଚାଉଳ ପାଉଡ଼ର ଯେଉଁ ଥିଲା। ତ ଦେଖନ୍ତୁ, ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ଲୁଣ, ହଳଦୀ, ମରିଚ ଗୁଣ୍ଡ ପକାଇଲି। ତାପରେ ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ମୁଁ ଘରେ ବନେଇଥିଲି, ମୁଁ ପକାଇଛି। ରେଡ଼ିମେଡ଼ ପକାଇଲେ ବି ତା'ର ଟେଷ୍ଟ ଅଲଗା ଆସେ। ସେଥିରେ ଟିକେ ଲୁଣ ଜାଦା ଥାଏ ନା, ତ ଲୁଣର କ୍ୱାଣ୍ଟିଟିଟା ଦେଖିକିରି ୟୁଜ୍ କରିବେ, ନହେଲେ ନା ଲୁଣିଆ ହେଇଯାଏ। ତାପରେ ଏଇଟା ଦେଖନ୍ତୁ ଗରମ ମସଲା, ଏଇଟା ଗରମ ମସଲା ପକାଇ ନେଇଛି। ତାପରେ ଚାଉଳର ଗୁଣ୍ଡ ପକାଇ ନେବା, ଚାଉଳ ପାଉଡ଼ର ଥାଏ ନା, ଏଇଟା ଦେଖନ୍ତୁ ରେଡ଼ିମେଡ଼ ପାଉଡ଼ର ଥିଲା, ତ ପକାଇ ନେବା। ପକାଇକି ତାକୁ ଭଲସେ ପୁରା ହାତରେ ମିକ୍ସ କରିନେବା। ଟିକେ ଯଦି ଚାହିଁବେ ତ ପାଣି ପକାଇ ପାରିବେ, କାହିଁକିନା ଟିକେ 10 ମିନିଟ୍ ରଖିଦେଲା ପରେ ନା ତା'ର ଟେଷ୍ଟଟା ଭଲ ଆସେ, ମ୍ୟାଗ୍ନେଟ୍ ହେଇକି ରହେ। ତାପରେ ସେ ନା ପାଣି ଛୁଟେ ନା, ତ ପୁରା ପତଲା ହେଇଯାଏ। ତ ଦେଖିକିରି ଆପଣମାନେ ଯେତେ ମତଲବ ଟିକେ ହିଁ ପାଣି ପକାଇବେ, ଜାଦା ପକାଇବେନି। ତ ମୁଁ ସେଥିପାଇଁ ଦେଖନ୍ତୁ ଟିକେ ପାଣି ପକାଇକି ତାକୁ ଭଲସେ ପୁରା ମ୍ୟାଗ୍ନେଟ୍ କରିକିରି 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିନେବି। ତାପରେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ହିଁ ପକାଇଲି, କାହିଁକିନା ସେ ପୁରା ପତଲା ହେଇଗଲା। ଦେଖନ୍ତୁ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେତିକି ପତଲା ହେଲା। ତବେ ଆକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ତ ଏପଟେ ଦେଖନ୍ତୁ, ମୁଁ ନନଷ୍ଟିକ୍ର ତାୱା ବସେଇ ନେଇଛି, କାହିଁକିନା ନନଷ୍ଟିକ୍ ତାୱାରେ ନା ବିଲକୁଲ ବି ଚିପକେନି ଆଉ ବହୁତ କ୍ରିସ୍ପି ବନେ, ମତଲବ କଡ଼କ ବନେ, ତ ଭଲ ଲାଗେ। ତ ଦେଖନ୍ତୁ, ଏବେ ପୁରା ମ୍ୟାଗ୍ନେଟ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ସବୁ ଜାଗାରେ ମସଲା ବରାବର ଲାଗିଛି, ଚାଉଳର ପେଷ୍ଟ ଯେଉଁ ଅଦା ରସୁଣ କରିଥିଲି। ତାପରେ ଏଗୁଡ଼ା ସବୁ ଏମିତି ଭାଜି ନେବା। ତାପରେ ଟିକେ ଢକିଦେଲେ ନା ତ କଞ୍ଚା ପଣଟା ପଳାଏ। ତାପରେ ଆଉଥରେ ଟିକେ ପଲଟି କରିନେବା। ତ ଏ ଟାଇପ୍ର ଆଜି ଭାତ, ଡାଲି, ବାଇଗଣ ଭଜା ଆଜି ହେଇଛି, ବାସ୍। ଦେଖନ୍ତୁ, ସେପଟେ ଭାତ ବସେଇଥିଲି ନା, ତାପରେ ଏପଟେ ମୁଁ ଭିଡ଼ିଓ ବନେଇବା ଚକ୍କରରେ ସେ ଚାଉଳ ଫୁଟିକିରି ପଡ଼ିଗଲା। ତ ଦେଖନ୍ତୁ, ଗ୍ୟାସ୍ ଯାହା ଚାଉଳ ପଡ଼ିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ, ମତଲବ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଛି, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ନନଷ୍ଟିକ୍ରେ ନା ବହୁତ ବଢ଼ିଆ ବନେ। ଆଉ ଯେଉଁ ତାୱା ୟୁଜ୍ ହେଇଥାଏ ନା, ସେ ତାୱାରେ ବି ବନେଇଲେ ବି ଭଲ ବନେ, ସେମିତି ନାହିଁ। ତ ଏବେ ଦେଖନ୍ତୁ, ଇଏଟା ହେଇଯାଇଛି, ତ ଏଇଟାକୁ କାଢ଼ି ନେବା। ତାପରେ ଆଉ ଯେଉଁ ବାକି ବାଇଗଣ ଗୁଡ଼ାକ ଅଛି, ସେଗୁଡ଼ାକ ଭାଜି ନେବା। ତାପରେ ପିଲାମାନଙ୍କୁ ସବୁ ଖାଇବାକୁ ଦେବି, ସେମାନେ ବସିଛନ୍ତି। ତାପରେ ଯିବା ସିଲାଇ କରିବାକୁ। ଫିରି ଆଜି କେତିକି କ'ଣ ହେଉଛି ଦେଖିବା। ସାଦା ବ୍ଲାଉଜ୍ ଗୁଡ଼ାକ ତ ଜାଦା ଟାଇମ୍ ଲାଗିବନି, ହେଇଯିବ। ଲେକିନ୍ ଅସ୍ତ୍ର ବାଲା ବ୍ଲାଉଜ୍ଟା ଟିକେ ଟାଇମ୍ ଲାଗିବ। ଲେକିନ୍ ମୋତେ କଟୋରୀ ବ୍ଲାଉଜ୍ ଟୁ ଫୋର୍ ଟକ୍ସ ବ୍ଲାଉଜ୍ ଜଲ୍ଦି ହେଇଯାଏ। ମୋତେ କଟୋରୀ ବ୍ଲାଉଜ୍ଟା ଟିକେ ଟାଇମ୍ ଲାଗେ, କାହିଁକିନା ସେଇଟା ଆଉ ଗୋଟେ ପାର୍ଟ ଜଏଣ୍ଟ କରିବାକୁ ପଡ଼େ। ଫୋର୍ ଟକ୍ସ ବ୍ଲାଉଜ୍ କ'ଣ, ଚାରିଟା ଟକ୍ସ ଦେଇଦେଲେ ତ ବାସ୍, ୟୋକ୍ ପଟି ଜଏଣ୍ଟ କରିଦେଲେ ହେଇଯିବ। ତ ଏମିତି ଆଉ ବାକି ଯେତିକି ବଳକା ଗୁଡ଼ାକ ଅଛି, ସବୁ ବାଇଗଣ ଗୁଡ଼ାକ ଭାଜି ନେବା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସବୁ ଭଜା ହେଇଗଲା। ତ ଏଇଟା ଖାଇବା ପାଇଁ ମୋ ପାଇଁ ଆଣିଛି ଆଚାର, ଡାଲି, ଭାତ। ତାପରେ ଏଇଟା ଗୋଲୁର ଡାଲି ଭାତ ଅଲଗରେ ଆଣିଛି ନା, କାହିଁକି ନା ଗୋଟେ ସାଥିରେ ମିଶିକି ଖାଇଲେ ନା ଜଣାପଡ଼େନି ସେ କେତିକି ଖାଇଲା କି ନାହିଁ। ତାପରେ ସେ ବସିଛି, ଟିଭି ଦେଖୁଛି। ପ୍ରିୟା ବସିକିରି ଟିଭି ଦେଖୁଛି, ତାର ଖାଇବା ବାଢ଼ିକି ରଖିଛି, ତାକୁ ଡାକୁଛି। ଆଉ ତାର ହୋମୱାର୍କ ଟ୍ୟୁସନ୍ର କ'ଣ ଅଛି ତ କରି କରି ସିଏ ଏବେ ନା କ୍ରିଷ୍ଣା ପଛରେ ପାଗଳ ହେଇଯାଇଛି। ଯେଉଁ ବାଲ କ୍ରିଷ୍ଣାର ଗୋଟେ ସିରିଏଲ୍ ଷ୍ଟାର ଭାରତରେ ଦେଉଛି ନା, ତ ସେଇଟା ସିଏ ଖାଲି ଦେଖୁଛି, ୟୁଟ୍ୟୁବରୁ କନେକ୍ଟ କରିକିରି ଦେଖୁଛି। ତ ଗୋଲୁ ରେଡ଼ି ଚାଲୁ ହେଇଗଲା ନାଟକ, ଖାଇବିନି, ମୋତେ କାହିଁକି ଖୁଆଉଛ, ମୋତେ ତୀଖା ଲାଗୁଛି, ତାର ସବୁବେଳେ ହର୍ ଟାଇମ୍ରେ ଇଏ। ତାପରେ ଏବେ ଖାଇବା ପିଇବା ସରିଗଲେ ତାପରେ ଯିବା, ଆଜି ସିଲାଇରେ ଲାଗିଯିବା। ଆଜି ଆଉ ଶୋଇବାନି। ଯେଉଁଦିନ କାମ ନଥାଏ ତ ସେଦିନ ଶୋଇପଡ଼େ, ଯେଉଁଦିନ କାମ ଥାଏ ତ ବିଲକୁଲ ବି ଶୁଏନି ମୁଁ। ତାପରେ ଦେଖନ୍ତୁ, ଏବେ ପଳେଇ ଆସିଲି ସିଲେଇବାକୁ। ତ ସିଲେଇ କରିକି ଦେଖନ୍ତୁ, ଗୋଟେ ବ୍ଲାଉଜ୍ ହେଇଗଲା, ତାର ପୁରା ହୁକ୍ କାଜ ବି ସବୁ କରିନେଇଛି।
ହାତ ସିଲାଇ ବି ପୁରା ଏ ଟୁ ଜେଡ଼୍ ରେଡ଼ି କରିନେଲି, କାହିଁକିନା ଯଦି ସେ ଆସିବେ ନା ତ ଇଏ କରିବେ। ସିଏ ଆସିଥିଲେ ତ ତାଙ୍କୁ ମୁଁ ବ୍ଲାକ୍ ବ୍ଲାଉଜ୍ଟା ଦେଇନେଲି। ତ ବ୍ଲାକ୍ ବ୍ଲାଉଜ୍ର ଆଉ ଭିଡ଼ିଓ କାଢ଼ି ପାରିଲିନି। ତ ମତଲବ ସେ ଆସିଥିଲେ ତ ମୁଁ କହିଲି ଏଇଟା ନେଇଯାଏ, ଦୁଇଟାର ଆହୁରି ହୁକ୍ କାଜ ବାକି ଅଛି, ତ ମୁଁ ପଛେ ଦେଇ। ତ ସେ କଳା ବ୍ଲାଉଜ୍ଟା ହେଇଯାଇଥିଲା। ଆଉ କ'ଣ ସବୁ ମେକ୍ସି ପୁରା ଡବଲ୍ ସିଲେଇ କରିବାକୁ ଦେଇଥିଲେ, ତ ତାଙ୍କୁ ଦେଇଦେଲି ଏ ଦୁଇଟା ବ୍ଲାଉଜ୍ ପଛେ ଦେବାକୁ। ତ ସେତେବେଳେ ଭିଡ଼ିଓ କାଢ଼ିବାକୁ ମୋର ମନେ ଆକା ନାହିଁ। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ଲାଉଜ୍ଟା ବି ଅସ୍ତର ଇଏ କରିକିରି ପୁରା ସିଲେଇ କରିନେଇଛି। ହାତ ଗୁଡ଼ାକ ସେ ନା ଫୋଲ୍ଡ କରନ୍ତି, ମତଲବ ଯିଏ ଯେଉଁ ଟାଇପ୍ର ଅର୍ଡ଼ର ଦିଏ ସେଇ ହିସାବରେ ସିଲେଇବାକୁ ପଡ଼େ। ତ ଅସ୍ତର ବାଲା ବ୍ଲାଉଜ୍ ଗୋଟେ, ସାଦା ବ୍ଲାଉଜ୍ ଦୁଇଟା, ତ ତିନିଟା 400 ଟଙ୍କାର କାମ ଆଜି ହେଲା। ତାପରେ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲା। ତ ସନ୍ଧ୍ୟା ଟାଇମ୍ରେ ବାହାରି ବୁଲିବାକୁ ଯାଉଛୁ। ତ ଏବେ ପୁରା ରେଡ଼ି ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ବିଲ୍ଡିଂ ତଳକୁ ପଳେଇ ଆସିଲୁ। ଆମେ ଝିଅ, ମୁଁ, ଗୋଲୁ ବସିଛୁ। ତ ଗୋଲୁ ଆସୁ ଆସୁ ଫଟକା ଲଗେଇଦେଲା। ବଲୁନ୍ ବାଲା ଥିଲା, ତ ବଲୁନ୍ ନଡ଼ା ନଡ଼ା କହିକିରି 20 ଟଙ୍କା ବଲୁନ୍ଟା ନେଇଗଲା। ମୋତେ ଲାଗିଲା 10 ଟଙ୍କା, ଦେଖିଲା ବେଳକୁ 20 ଟଙ୍କା। ପିଲା କାନ୍ଦୁଛି ତ ଦେଇନେଲି। ବାସ୍, ଏବେ ସବୁ ସାଙ୍ଗସାଥି ଆସିଲେ ବାହାରି ବୁଲିବାକୁ ଯିବୁ। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଜି ପାଇଁ ଏତିକି ରଖୁଛି। Bye bye.